ଘରକୁ ଯିବି, ଘରକୁ ଯିବି, ଏତେ କଥା ନାହିଁ, ଭଗବାନ ନାହିଁ। ବେଶୀ ଗୋଟେ ଫ୍ୟାସିଲିଟି ଦେଲେ।
କାଳୁର କୋଉଠି ମେଡିସିନ ପକେଇବୁ? ଆଖିରେ? ବେକରେ କଣ ଲାଗୁ ଘା? ବେକରେ କଣ ଘା ହେଲେ କଣ ଲାଙ୍ଗୁଡା ଔଷଧ ପକାନ୍ତି?
ଡକ୍ଟର ଦେଇଛି, ନେଇବାକୁ ପକେଇଲେ ଭଲ ହେଇଯିବ ବୋଲି ତା ପକେଇ ଦେଇଛି। କରେ କାଳନ୍ଦୀ।
ସେ ଯାଇ ଖାଲି
କାଳୁର ସବୁଦିନ ମେଡ଼ିସିନ ଘରେ ଥିଲା, ପକେଇଥିଲି 2 ଦିନ ହେଲାଣି, ବାକି ନଥିଲା ବୋଲି ଆଜି ତା ପାଇଁ କିଣିକି ଆଣିଦେଇଛି। ଆଉ ଟାବଲେଟ୍ ବି ଦେଇଛନ୍ତି, ଖାଇଛି ଦ୍ୱିପହରେ, ତାର ଘା ଟିକେ ଭଲ ହେଲାଣି। ମୁଁ ଏଠି ଶୋଇଥିଲି, ଉଠିଲି, ଉଠିକି ଦେଖିଲା କାଳୁ ଏଠି ଶୋଇଛି। ମୁଁ କହିଲି ଯା ତୋ ଔଷଧ ପକେଇଦେବି।
ଫୁକୁଲଟା କେଡ଼ିକିଟେ ହେଇଥିଲା ପିଲାବେଳେ, ସେ କେତେ ବଡ଼ ହେଲାଣି।
ଛୋଟଟେ ହେଇଗଲା।
ପୁରା ପୁରା ସେ ଯୋଉଦିନ ଜନ୍ମ ହେଲା ମୁଁ ସେଇଦିନ ତାକୁ ଧରିଛି। ତାକୁ ଆମେ ଟେକିକି ଆଣିଲେନି ମଙ୍ଗଳାଙ୍କଠୁ କାଳୁକୁ। ଏଇଠୁ ତା ମା ଏଇଠି ଅଧା ଜନ୍ମ କରିଦେଲା, ମଙ୍ଗଳାଙ୍କଠୁ ଅଧା ଜନ୍ମ କଲା।
ବୁଢ଼ା ଜ୍ୱର ଟିକେ ଏବେ ମୋ ଦେହରୁ ଓହ୍ଲେଇଛି, ଟିକେ ଶାନ୍ତି ଲାଗୁଛି। ଏବେ ଇଞ୍ଜେକ୍ସନ୍ ଅଛି ଆଉ ଗୋଟେ, ଏଇନେ ଦେଇଦେବି। ଭାଇନା ଜଣଙ୍କୁ ଡାକିବେ, ଦେଇଦେବି। ଆଉ ତାପରେ ଇଏ କହୁଥିଲେ।
ପୋଡ଼ିଲା ବୋଧେ।
ଔଷଧ ମାରିଲା ପଡ଼ିଲା। ଦେଖାବା।
ଆଜି ରାତିରେ ଯାହା ତରକାରୀ କରୁ, ରାଗ ଜମା ପକେଇବିନି ସେଥିରେ, ଖାଇବିନି। ପାଟି ମାନେ ପୁରା ସାଂଘାତିକ ଜୋରେ ହେଇଗଲାଣି। ହ୍ୟାଲୋ, ମୁଁ କହିଲି ମୁଁ କାଲି ସକାଳୁ ଘରକୁ ଯିବି। ନାଇଁ, ମୁଁ ସେଥିପାଇଁ ହଉନି। ତମର କଣ ଯତ୍ନଟା ନଉଛ ମତେ କହୁନ? ନାଇଁ, ତୋର ଏ ଯତ୍ନ ମୁଁ ନଉଛି ବୋଲି ଆଁ? ନାଇଁ, କହୁଛି କଣଟା ଖାଇବୁ କି କଣ? 5 ଦିନ ହେଲା ଜ୍ୱର ହେଲାଣି, ପଚାରୁଛ? ମୁଁ କହିବି ନା ମୁଁ କଣ ଖାଇବି ମୁଁ କହିବି। ଅ ମୁଁ ଯା ମ ସବୁ ସୁଖକୁ ଚାପିଲାରୁ କୋଉ କଥା ତମେ ବୁଝୁଛ ମ? ଆଉ ତ ମାର୍କେଟ ଯାଇଥିଲା, ନାଇଁ କୋଉ ଜିନିଷଟା ଖାଇବୁ କି ନେ କି କଣ କହିଲେ ପଦେ? ପଚାରୁଥିଲ ଛେନାଟା। ମୋର ଜ୍ୱର ହଉଛି, ମୁଁ ଭାତ ଖାଇବି। କିଛି ନୁହେଁ, ମୁଁ ମୋର 4 ଦିନ ଗଲେ ମୋ ମା ମତେ ଭଲ କରିକି ଛାଡ଼ନ୍ତାନି। ତୁ ନା କୁ ଏଇଠି ରଖିଛ ମାରିବାକୁ ମତେ। କାଲି ପିଲା ଛୁଆ ଜଞ୍ଜାଳ, ମୋର କିଛି ସୁଖ ନାହିଁ। ମୁଁ କାହିଁ ତ ହଉନି ପୁଅ, ମତେ ସେତିକି କଷ୍ଟ ହଉଛି। 5 ଦିନ ହେଲାଣି ଖାଇନି ମୁଁ। କାଲି ଦେଖାଯାଉଛି ଗୋରା ଗୋରା ରୂପ ବୋଲି ଲିପଷ୍ଟିକ ଲଗେଇକି ବସି ପଡୁଛି ବୋଲି ଭାବୁଛ ନା କହୁଛି ମୁଁ ସୁସ୍ଥ ଅଛି? କଣ କହିବି ମା? କିଛି ନ କହିଲା କଣ ବେଶୀ ଗୋଟେ ଦେଖଉନ୍ତି ଏଠି। ମୁଁ ତ କହୁଛି ମୁଁ 2 ଦିନ ଗାଁକୁ ଯିବି, ତମେ ମତେ କାହିଁ ଛାଡୁନ ଯେ? ମୁଁ ଗଲେ ମୋ ମା ମତେ ଏଇନେ ଭଲସେ ନେଇ କରିକି ଭଲ କରିକି ଛାଡ଼ନ୍ତା। ଏଇଠି ରହିକି ଖାଲି ପିଲା ଛୁଆ କିଏ କା ବେ ବା ଏଇଟା କର ସେଇଟା, ମତେ ବିରକ୍ତି ମାଡୁଛି। ନିଜର କିଛି ଗୋଟେ ଖୁସି ନାହିଁ। ଖାଲି ରଖିକି ଏଇଠି ନିଜ ସ୍ୱାର୍ଥ ପାଇଁ ମତେ। କାଲି ସକାଳୁ ଘରକୁ ଯିବି, ଘରକୁ ଯିବି, ଏତେ କଥା ନାହିଁ, ଭଗବାନ ନାହିଁ। ବେଶୀ ଗୋଟେ ଫ୍ୟାସିଲିଟି ଦେଲାନି ନା କଣ? କୋଉ ଜିନିଷ ଖାଇବ କି ଖାଇବୁ ଆଣିଦେବି କି କଣ, କିଛି ନାହିଁ। ମୁଁ କହିବି ମୁଁ କଣ ଖାଇବି ନା? କଣ ହଉ, କଣ ହଉ ମତେ କହୁନ। ମୁଁ ଦୋସା ଖାଇବି, ମତେ ଆଣିକି ଦିଅ। ନ କହିଲାରୁ ବେଶୀ କହିଲେ ହଉ ହଉ, କଣ ଗୋଟେ ଇଏ କରିବି। ସେ କହିଲେ ଦୋସା ଆଣିକି ମତେ ଦିଅ, ଯାଆନ୍ତୁ 15 କିଲୋମିଟର ଆଣିଦେବି। ଭାରି ଚାଲାକି, କିଛି ନ କହିଲାରୁ କିଛି ଆଣିକି ଦେବେ। ହ୍ୟାଲୋ, ମୁଁ ଦୋସା ଖାଇବି, ମତେ ଦୋସା ଆଣିକି ଏଇନା ଦିଅ। ହଁ, ମୁଁ ଜାଣିନି, ମତେ କୋଉଠୁ ହେଲେ ଆଣିକି ଦବ। ନହେଲେ କଣ 4-5 ଦିନ ଭଲସେ ମୁଁ ଭାତ ଖାଇବାକୁ ମତେ ଇଚ୍ଛା ହଉନି। ମତେ ଭାରି ବିରକ୍ତି ଲାଗୁଛି। ମୁଁ କହୁଛି ମୁଁ 2 ଦିନ ଗାଁକୁ ଯିବି। ଆପଣମାନେ ଦେଖିଥିବେ, ମମି ଯେମିତି ଆସିଥିଲେ ପୂର୍ବଥର, ଦେହ ଖରାପ ଥିଲା, ଠାକୁର ଆସିଥିଲେ, ତ ସେଥିରେ ମମି ରହିଲା ବୋଲି ମୁଁ କେତେ ଜଲ୍ଦି ଭଲ ହେଇଗଲି। ଆଟଲିଷ୍ଟ ସେ ମୋ ମନ ବୁଝିକି ସବୁ ଖାଇବା ଠିକ୍ସେ କରିକି ଦବ।
ଏଠି କଣ କରିବାକୁ ଇଚ୍ଛା ହଉନି। ରଶ୍ମିତାକୁ ବି କ'ଣ କହିବି, ଛୁଆ ଦି ଦିଟା ଲାଗୁଛନ୍ତି। ମୁଁ ଟିକେ କହୁଛି, ମୁଁ 2 ଦିନ ପାଇଁ ଟିକେ ଘରକୁ ଟିକେ ଯିବା, ଛାଡ଼ ଟିକେ ମମି ପାଖକୁ। ତାଙ୍କର ହେଇପାରୁନାହିଁ। ତୁ ମରିବୁ ପଛେ ତୁ ଏଇଠି ରହିବୁ, କୁଆଡ଼େ ଯିବୁନି। ଆଣିକି ଦୋସା ଯଦି ଆଜି ନଦେବେ, ପ୍ରଳୟ କରିକି ଯାହା ବି ତା ଆଉ ନିଏ ଗ୍ଲାସ ଖୁଡ଼ିକି ଦବୁ।
ଆପଣମାନେ ଏବେ ଦେଖିବେ ମୋ ମାମା, ଆପଣମାନେ ଏବେ ଦେଖନ୍ତୁ, ମୋ ମାମା ଖାଲି କାନ୍ଦି ପକେଇ ଖୁଡ଼ିକୁ ମତେ ଶୋଧି ଘର ଫଟଉଛି।
8-15 ଦିନ ରହିବି। ସେ ଛାଡ଼ିଦେବେ, ମାରିବେ ପଛେ ଏଠି ପକେଇ କଣ ଛାଡ଼ିବେନି। ଦୋସା ଆଣିକି ମତେ ନଦେବେ ନା, ଯୁଆଡୁ ଭିତରେ ଆଗ ସୁଝେଇବି। ଆଉ କିଛି କହୁନି। ତାପରେ ଦୋସା ଫୋସା ଆଣିକି ନଦେବେ ନା, ଶୁଣିବେ ହେଲେ କିଛି କଣ ଗୋଟେ ମୁଁ ଖାଇବିନି ସେଟା କିଛି।
ମଇଦା।
ମଇଦା ନାଇଁ ନାଇଁ, ମୁଁ ସେଟା ଜମା ଖାଇବିନି।
ରୁଟି ଖାଇନି?
ନା।
ଆଉ କଣ ଖାଇବେ?
କିଛି ଖାଇବିନି।
अंजन मिराल विश्व की डाल एटीएम का पिन कोड मुझे तो बता।
ଗୋଟେ କର୍ଣ୍ଣମୂଳିଆ ମାରିବି ତୋ ବାପା ବାହାଘର ମନେ ପକେଇଦେବି। ଚୁଡ଼ା ଧରିକି ପଳେଇଲା, ମୁଁ ଚୁଡ଼ା ଧରିକା ଖାଇବିନି ତ।
ଆପଣମାନେ ସମସ୍ତେ କମେଣ୍ଟରେ ଲେଖିବେ ସେ ଗୀତଟା। ମାମା ସେ ଗୀତଟା ଶୁଣିଲେ ଖାଲି ଚିଡୁଛି। ମୋ ପାପା ପରା ଆଣି ପାପା ପରା କହିଲେ ପରା ଆଣିବେ ବୋଲିକି।
ସେଟା ଘରକୁ ଆସ ନା, ମୁଁ କାଲି ସକାଳୁ ଗାଁକୁ ଯିବି। ଯାହା ବି ଯାହା ହଉ, ବସରେ ବସିକି ପଳେଇବି ବ୍ୟାଗ ଧରିକି। ଦେଖିଆ ମତେ କେହି ତ ଅଟକେଇବେ ନାଇଁ। ତୁ ତ ଯାଇପାରିବୁ ଖାଲି, ମତେ କହୁଛି ମୁଁ ଯାଇପାରିବିନି। ନାଇଁ, ମତେ ଛାଡ଼ିବ ପାଇଁ ଏଇଠି ରଖିକି ମାଡ଼ ଖାଲି ମତେ ସବୁ। ସେ ଧାଉଁଥିଲେ ଛାଡ଼ିବାକୁ ଏଇନା କେତେବେଳେ। ଶାଶୁ ବି ଏତିକି ରେଷ୍ଟ୍ରିକ୍ସନ କରିବେନି ସେ ବାପ ଘରକୁ ଯିବାକୁ। ମୋ ସ୍ୱାମୀଙ୍କର ଯେତିକି ରେଷ୍ଟ୍ରିକ୍ସନ, ଯିବୁନୁ, ଯଦି ଯିବୁ ବୁଲିକି ଆସିବୁ, ରହିବୁନୁ। ଏବେ ବୋଲି ନୁହଁ, 12 ବର୍ଷ ହେଲାଣି ସେଇଆ। ସବୁବେଳେ ମନ ସେଥିପାଇଁ କଷ୍ଟ। ନାଇଁ ନାଇଁ, ମୁଁ ଗଲି 2 ଦିନ ରହିକି ଆସିବି। ମମି ଏଇନା ଠିକ ସେ କଣ ଯିବେ ଏଇନା, ତୁ ଜାଣିନୁ। ଯଦି ନ ଯିବ ନା, ମତେ ମୁଁ କହିବୁ ଛାଡ଼ିଦବ, ଛାଡ଼ିଦେଇକି ତମେ ପଳେଇ ଆସ। ମତେ ନ ଦେଖା ହେଲେ ପଳେଇ ଆସ, ନହେଲେ ମାନସକୁ କହିବ କି ନା ପୁଅ ଆସିକି ନେଇଯା। ସବୁଦିନ ମୁଁ ରାତିରେ ବି ଶୋଇଲା ବେଳେ ମତେ ଟିକେ ନେଇକି ଛାଡ଼ି ଦଉନ ଗାଁରେ। 2ଟା ରାତିରୁ କାଲି ବି କହୁଥିଲି, ମତେ ଟିକେ ଗାଁ ଟିକେ ନେଇକି ଛାଡ଼, ମୁଁ ଟିକେ ବୋ ପାଖରେ ରହିକି ଆସିବି। କାହିଁ ସେଠି ହଉଛି ମ? କାହିଁ ହଉଛି ମ? ଏଇ ତ ଗୋଟେ କଥା ଏଇ ନା ଆଉ କିଛି। କଣ ଉଠି କାନ୍ଦୁଲୁ? ରାଗିଲା ବେଳେ ଏଇ ବାଡ଼ିକି ହେଇଯାଉଛି।
ନା, ଆମର ତ କଣ ଯିବୁ କହିଲୁ?
ମାମୁଁ ମାମୁଁ ଘର ଯିବି ହେରି।
ଖୁଡ଼ି ଖୁଡ଼ି।
ମତେ ନେଇକି ଆପା ଛାଡ଼ିକି ଆସିବେ, ତୁ ମତେ ଛାଡ଼ିଦେବୁ ଚାଲୁନ। ଆପା ଯୋଉଦିନ ମୁଁ ମରିବି, ସେଇଦିନ ମୋ ଶବ ଏଇଠୁ ଉଠିବ। ଆପା କିନ୍ତୁ ସେମିତି ମତେ ଛାଡ଼ିବନି। ଆଉ କଣ?
ଖୁଡ଼ି।
ଭଲ ନା ପଡ଼ିବ, ଭଲ ନା ଭଲ।
ଛି, ଗାଁକୁ ଯାଇପାରୁନି।
ହଁ ଲୋ, ତତେ ଦେବି ଲୋ। ଏଥର ମୁଁ ମୋ ଗାଁକୁ ଗଲେ ମୋ ସାହିକୁ ନେଇଯିବି।
ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଖୁଡ଼ି ଅଟା ଚକଟିଲାଣି। ବେଶ ମଇଦା ଗୁଳା କାହିଁ? ମଇଦା ଗୁଳା କାହିଁ? ଦେଖନ୍ତୁ, ଚୁଡ଼ା ଆଣିକି ରଖିଛି। ମଇଦା ଚକଟୁଥିଲା, ମାମା ମନା କଲା। ମଇଦା ହେଇଠି ଥୁଆ ହେଇଛି। ହେଇଠି ପୁଣି ଚୁଡ଼ା ସନ୍ତୁଳା ବସେଇଛି, ଭଜା ଭାଜୁଛି। ହେଲେ ବି ସେ ଖାଲି ଚିଡୁଛି। ଆଉ ତୁ ଦୋସା ଦେବେନି, ରହୁନୁ।
ଦୋଷାରେ ପୁଅ ମୋର କଥା ନାହିଁ।
ଆପଣମାନେ ବି ଶୁଣନ୍ତୁ, ମାମାର ଯୋଉ ଦେହ ଭଲ ନଥିଲା, କିଛି ଖାଉନି। ତାକୁ ଜ୍ୱର ହେଇଛି ନା, ସେ କିଛି ବି ଜମାରୁ ବି କିଛି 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 ପାଣି ବି ଟୋପେ ନାକୁ ପିଉନି। ଏ ଟିକେ ନାକୁ ରାଗ ହେଇଯାଇଛି ବୋଲି କହୁଛି, ନାଇଁ ମୁଁ ଖାଇବିନି। ନ ଖାଇଲେ କେମିତି ହବ ଲୋ ମୋ ମାମା ଲୋ, ମୋ ମାମା ଲୋ, ମୋ ମାମା ଲୋ। ସାହୁନ ବି ବାପାଙ୍କ ସହିତ ସାମିଲ। ସେ ମାମାକୁ ଜମାରୁ ଛାଡ଼ିବନି। ଖୁଆଇ ଦଉଛି ଲୋ। ବାପାଙ୍କୁ ଏଇନା କଲ୍ କରିଥିଲି ଯେ ବାପା କହିଲେ, କଣ ପାଇଁ କାନ୍ଦୁଛି? ମୁଁ ପରା ଏଇନା ପରା ଯିବି। ଏମିତି କଣ ଖାଉଛୁ ମ?
ପୁରା ଗାଲ ଫାଟି ଯାଇଛି ପଡ଼ିକି, ମୁଁ ପଡୁଛି।
ନ ଖାଇଲେ ତୁ ଯିବୁନି ତମ ଗାଁକୁ, ଇଏ କହୁଛି।
ଅନିଅନ ଦାଲ, ମିଶୁକି ଦାଲ।
ରହରେ ପିଲେ, ଢୋକେଇ ତାକୁ ତମେ ମାଡୁନି।
ଆଉ ଗୋଟେ ଦବୁନି, ଆଉ ଗୋଟେ ବଳିବ ଗୋଟେ ଏମିତି ହଉଛି।
ଖାଉ ତୁ।
ନାଇଁ, ପୋଇବ।
ମୁଁ ପଡିନି ତ।
ଖାଇବୁନି।
ଖାଇଦିଅ।
ହେଲା।
ଖାଇବି ସେତିକି।
ଉଦ୍ଧତ ଉଦ୍ଧତ, ବେଶୀ ଉଦ୍ଧତ ଦେଖାଣି। ଖାଇକି ଚୁପ୍ ବସି, ଚୁପ୍ ବସି ଖା।
ଖାଉନି।
ଏଟା ମାମା।
ଖାଉନି, ଖାଉନି। ଗୋଟେ ଦଉନି ସବୁ ଗୋଟେ। ଟିକେ। ଆଉ
ଜମା ନୁହଁ।
ଜମା ନୁହଁ।
କହ।
ଏତେ ଜାଗା।
ତ ଆଶା କରୁଛି ଆପଣମାନେ ଏଇସବୁ ସିନ୍ ଗୁଡ଼ା ଯେଉଁଗୁଡ଼ା ଦେଖୁଛନ୍ତି ଅବିକା ସ୍କ୍ରିନ୍ ଉପରେ, ତ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ମୋତେ ସ୍ପେଶାଲି ଏତେ ଖୁସି ଲାଗେ ଆଉ ବେଶୀ ବେଶୀ ଇଚ୍ଛା ହୁଏ କି ଜାଣି ଶୁଣିକି ବେଶୀ ରୁଷିବି, ତାକି ସମସ୍ତଙ୍କର ସ୍ନେହ ପାଇପାରିବି, ବିଶେଷ କରି ମୋ ସାହେବର, ବାବୁର। ଯେତେବେଳେ ଭାଇନାଙ୍କ ଉପରେ ମୁଁ ରୁଷେ, ଦେଖୁନାହାନ୍ତି କେତେ କ୍ୟୁଟ୍ ଭାବେ ମୋତେ ସେ ଖୋଇ ଦେଉଛି। ତ ବାବୁ ସାହେବଙ୍କର ବହୁତ ସାରା ସ୍ନେହ ପାଉଛି, ଆଗକୁ ବି ଆଉ ଗୋଟେ ଛୁଆର ପାଇବି। ବାସ୍, ଆପଣମାନେ ଖାଲି ବ୍ଲେସ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ।
ବାପା, ପାପା ମୋର ଏଠି କୁକୁର ପାପା ସେ କାନ୍ଦିବ, ଏଇ ଗୁଚ୍ଛ ନେଇକି ପଡିଛି, ତାକୁ ବୁଝେଇ। ଏବେ ଆମର ଘରକୁ ଆସିଲେଣି ହେରି। ପାପା, ବୁଝେଇ ଦିଅ, କାନ୍ଦିବ ଏବେ, ଗୁଚ୍ଛ ନେଇକି ପଡିଛି। କହୁଛି ମୋ ପାଇଁ ଦୋସା ଆଣିଲେନି, ମତେ ଆମ ଘରକୁ ନେଇକି ଛାଡ଼ିଲେନି ଦିନଟା। ହୁଁ। ଜୟ ଶ୍ରୀ ହନୁମନ୍ତ ବଲବୀରା, ଜୟ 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 ହନୁମାନ।
ଆଇଛ? ଆଇଛ କୁଆଡେ?
କଣ ପାଇଁ କାନ୍ଦୁଛୁ?
ମୁଁ କାନ୍ଦିବି।
କାହିଁକି?
ଘରକୁ ଯିବି। ଘରକୁ ଯିବି। ରଖ ସାରା, ଆରେ କିଏ ଶୁଣୁଛି? ତମ ପେଟକୁ ଖାଇବାକୁ ଦବନି ମୋର। ଲୋକ ମତେ ଖାଇବାକୁ ଦଉନ ତମେ। ଏ ଘରେ ମତେ ଅତ୍ୟାଚାର କରୁଛ, ଖାଇବାକୁ ଦଉନ।
କିଛି ଖାଇବାକୁ ପାଇଲାନି ଗୋଟେ ଆଉ।
କଣଟା ଖାଇବାକୁ ଦଉଛ ମ? ଭାତ ଖାଇକି ରହିଛି।
ହଁ, ଭାତ ତ ଖାଇ ସବୁ ଛାଡ଼ିଲୁ କଣ ପାଇଁ?
ଭାତ ଖାଇକି ରହିଛି। ସବୁ ଛାଡ଼ିଲି, ଖାଲି ସାରା କହିଲେ ମାଛ ଖାଇବି। ଇଞ୍ଜେକ୍ସନ ଦବ, ଡାକିଲ କାହାକୁ?
ଇଞ୍ଜେକ୍ସନ ଦିଆହବ କଣ? ଇଞ୍ଜେକ୍ସନଟା ଦବ ଏଇନା। ଦେଖା କରିକି ଇଏ ସେ ମେଡିସିନଟା ଯୋଉ ସେଠି।
ମୋ ମମି କି ତ ମୁଁ କହିବି, ହବ, ମମି କି କହିବି। ମୁଁ କାଲି ସକାଳୁ ଘରକୁ ଯିବି। ବ୍ୟାଗ ପତ୍ର ସଜେଇବି ଏଇନା। ମରିଗଲି।
ପାପା, ତମେ ଦୋସା ଆଇଲ?
ନା, ମୋର ଦୋସା ଫୋସା ମୁଁ କିଛି ଦରକାର ନାହିଁ। ଦୋସା ମୁଁ ଖାଇବିନି। କମ କି କହିଲାରୁ ଆଣିକି ଦବ। ମନ କଥା ଯିଏ ଯୋଉ ସ୍ୱାମୀ ନ ଜାଣିବ ସେ କି ସ୍ୱାମୀ? ଭାତ ଖାଇକି ଘରେ ପଡିଛି ସାରା, ଭାତ ଖାଇବି ଆଉ କିଛି ମୋର ଭଲ ମନ୍ଦ ବାହାରେ କୋଉଠି କେତେ ମତେ ମୁଁ କୋଉ ଦିନ ରେଷ୍ଟୁରାଣ୍ଟ ନେଲଣି? ନାଇଁ ନାଇଁ, ହେରା କିଏ ଶୁଣୁଛି?
କଣ ପାଇଁ ହଉଛୁ, କଣ ପାଇଁ?
ମୁଁ ଘରକୁ ଯିବି।
ହୁଁ, ବାହାରକୁ ଯିବୁ?
କାହିଁକି ଯେ?
ଆଉ ବାହାରକୁ ମେଡିସିନ ଖାଇବି।
ଏତେ ମେଡିସିନ ଖାଇଛି କି ଲାଗି ପଡି ପୁରା ସୁଡୁ ସୁଡୁ।
ରେଡି କରିବି। କାଲି ସକାଳୁ ଯିବି। ରାକ୍ଷୀ ନୁନି ଯାଉଛି, ମୋ ଭାଇ ରାକ୍ଷୀ ବାନ୍ଧିବିନି। ତମେ ବୁଝେଇଦେଲେ ବୁଝିଯିବି ମୁଁ।
ଗୋଟେ ପିଲାଙ୍କ ଭଳିଆ ଗୋଟେ ଅବଢା ହଉଛି ବସିକି।
ଏମିତି କଣ ଖାଲି ହଉଛି?
ଆରେ, ମୁଁ କୋଉ ଦିନ ଗାଁକୁ ଯାଉଛି କହିଲ?
କୋଉ ଗାଁକୁ ଏଇନା
ଗଲେ ମମି ମତେ ଭଲ କରି ଛାଡିବ।
ଭଲ ଭଲ କଥା, ଭଲ ହେଇପାରିବ।
ଏଠି କଣ କଲେ? ତତେ ଖାଇବାକୁ ଦଉଛ ମତେ?
ଖାଇବୁ ତ କଣ, ମୁଁ ମନା କଲି ନା ପଡ଼ିଲେ ଖାଇବା ସମୟ?
ଖାଇବାକୁ ଦେଇଛ ମତେ, ଖାଇବାକୁ ଦଉଛ?
ନା କହିଲି ଆଣିଦେବି।
ମୁଁ ଦୋସା ମୁଁ ଖାଇବିନି।
ଆଉ କଣ ଖାଇବୁ?
ମୁଁ ଖାଇବି ମସଲା ଦରବାର, ସେ ଚାଉମିନ ଜାଣିକି ଆସିବ। କେତେ ବାଟ?
ହଉ, ବାଟ ହେଲେ କଣ ହେଲା? କଣ ବେଗୁନିଆ 10 କିଲୋମିଟର, ସେ 15 କିଲୋମିଟର, ଆଉ 5 କିଲୋମିଟର ଅଧିକା, ଆଉ କଣ?
ଯା, ସେ ଚାଉମିନ ଆଣିବ, ଖାଇଯା। ଦେଖିଆ କେହି ଜାଣିଦବ।
ଦେଖି ଚାଲେ, ମୁଁ ବାହାରିଛି ସେଇଠୁ ଆଇଛି।
ସୁନାଖଳା ଯିବ ବୋଲି।
ସୁନାଖଳା ହଉ କି ହଉ, ଯୋଉଠୁ
ମୁଁ ଖାଇବିନି ଆଉ କୋଉଠି ଚାଉମିନ।
ମୁଁ ଆଉ କୋଉଠି ଚାଉମିନ ଖାଏନି।
ହେଲା, ଆଣିବା।
ହଁ, ଦରକାର ନାହିଁ ମୋର। ଆଁ? ରାଗିବିନି କାହିଁକି? ଏ ତୋ ମମିକୁ କହିବୁ ମତେ ନବୁ, ତୁ ଯିବୁ। ଆଉ ଜାନି ଦୋକାନ ବେପାର ବନ୍ଦ ସନ୍ଧ୍ୟା।
ହଁ, ମୁଁ ଯିବି।
ନାଇଁ, ମୁଁ ରୁଟି ଖାଇଛି, ଖାଇବି ନାଇଁ, ବେପାର ନାଇଁ, ମୁଁ ଖାଇବି।
ବାପା, ସେ ଜମାରୁ କିଛି ଖାଇନି ମ।
ନାଇଁ, ମୁଁ ଖାଇବି ନାଇଁ, ବେପାର ବନ୍ଦ ହଉ। ଚୁପ୍। ନାଇଁ, ଜାନି।
ଆଉ
ନାଇଁ, ସନ୍ଧ୍ୟାବେଳେ ପରା ବେପାର କାହିଁକି ଯା, ସନ୍ଧ୍ୟାବେଳେ ବେପାର ଟାଇମଟା। ନାଇଁ, ମୋ ଦରକାର ନାହିଁ।
ବାପା, ଯାଅ ମ।
ଦେବୀର ପୁଅ ଘରେ।
ଆଉ ତୁ ଏଇନା ବାପା ଏଇନା କାନ୍ଦିବ ବେଗ ହଉଥିଲା।
ନାଇଁ। ଖାଇବୁ, ଭୋକ ହଉଥିଲା ବୋଲି ଖାଇଲି, ଖାଇଲି ତ, ଆଉ କଣ ଖାଇଦେବି।
ଜମାରୁ କିଛି ଖାଇନି।
ଯାଅନି।
କଣ ପ୍ୟାଣ୍ଟ ପିନ୍ଧିନି?
ପ୍ୟାଣ୍ଟ ପିନ୍ଧ। ଆଉ ମୁଁ ଆଉ ଖାଇବିନି, ଆଉ ଯାଅନି। ସନ୍ଧ୍ୟାବେଳଟା ସେ ନନି କହିଛି ବାଳଚାଳ କରିବ, ତମେ ଯା ଦୋକାନ। ମୁଁ ରାଣ ଖାଇବିନି ସତ। ଯା ଯା, ଏଇଟା ଦେଖିବ ତିନିଟା ଟି। ଯା ଯା, ବେପାର ଟାଇମ୍, ବେପାର। ପଇସା ରହିଲେ ସିନା ଯାହା କରିବ ପଇସା। ତ ମୁଁ ଏମିତି ବାବୁ ଯାଏ ବି ଦୋକାନ ଟାଇମ୍ ହେଲେ ଆଉ ଇଚ୍ଛା ନୁହଁ। ଦୋକାନ ଗଲା ମାନେ ଲସ୍ ହବ ଏଇନା ଦୋକାନ। ଜାଣି ସତ ନା ସତ?
ବୁଝିନଥିବ।
ଆଁ?
କାମ ଅଛି।
ଆଣିଦେଲେ ଦୋସା, ମାନେ ଖାଇବୁ। ମୁଁ କେବେ ଖାଇପାରିବି ନା ନାଇଁ ଜାଣିନି, କାହିଁକିନା ପାଟି ଯୋଉ ରେଟ୍ରେ ପୋଡ଼ୁଛି, ଇଚ୍ଛା ହିଁ ହେଉନି ଖାଇବା ପାଇଁ ମୋତେ। ଯାହା ଖାଇବାକୁ ମନ ହେଉଛି, ପାଟି ପୋଡ଼ିଲାରୁ ମୁଁ ବେଶୀ ଚିଡ଼ି ଯାଉଛି ରାଗିକି। ଝିଅ ଖା। କେତେବେଳ ଭାଇନା ଆଣିଲେଣି, ମୁଁ ଖାଇଲିନି, ମୁଁ ଜମା ଖାଇବିନି। ପୁଣି ଚିଟିଗଲି ତ କ'ଣ ପାଇଁ ଆଉ ଚିଟିଲି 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 ଚିଟିଲି, ଏଇନା ତୋ ବସେଇ ସାରିଲାଣି। ତ ଯେମିତିକି ଆପଣମାନେ ଦେଖିଥିବେ କି ଦୋସା ଆସିଲା, ଫାଇନାଲି ଦୋସା ଆସିଲା। ଆଉ ଦୋସା ଆସିକି ବି ମୁଁ ଖାଇପାରିଲିନି, ମୋ ପାଟିର ଅବସ୍ଥା ବହୁତ ଖରାପ। ଯେମିତି ଦେଖିଥିବେ ପଡ଼ିଥିଲି ତ ପଡ଼ିକି ସେ ପାଟି ଏଇପଟ ସାଇଡ଼୍ରେ କିଛି ବି ଖାଇପାରୁନି। 5 ଦିନ ହେଲାଣି ପାଟିରେ ଖାଲି କ'ଣ ଏଇ ଟିକେ ବ୍ରେଡ଼୍ ଟିକେ ଏମିତି ଭାତ ନ ଖାଇଲେ ଜାଣିଛନ୍ତି ଆପଣମାନେ ମୋ କରଚଳ ଚଳିବାର ନାହିଁ। ତ ମୋ ଭିଡ଼ିଓ ଏବେ ଏଡ଼ିଟିଂ ମୋର ସରିଲା। ସେଇ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ ଅବିକା ଏଡ଼ିଟିଂ ସରିଲା। ଯେତେବେଳେ ମୁଁ ରୁଷିଥାଏ, ମୋତେ ଲାଗେ କି ମୁଁ ବୋଧେ ବେଶୀ ରାଗିଛି। ଆଉ ଯେହେତୁ ଭିଡ଼ିଓ ସୁଟ୍ ହେଉଛି, ସେଇ ସବୁ ଜିନିଷ ଗୁଡ଼ାକ କରି କରି ଲାଗୁନି କି ଆଉ କ୍ୟାମେରା ପଡ଼ୁଛି, ଲାଗୁଛି କି ହଁ ସବୁ ରିଅଲ୍, ସବୁ ରିଅଲ୍ ହିଁ। କ୍ୟାମେରା ତ ଆମର ଯେମିତି କୁହନ୍ତି ତୃତୀୟ ଆଖି ବ୍ଲଗରମାନଙ୍କର, ତ ସେ ସବୁ ଦେଖୁଛି। ବାସ୍ ସେଇ ଆଗରେ ନିଜର ସବୁ ରିଅଲ୍ ଇମୋସନ୍, ନିଜର ରିଅଲ୍ ଭାବନା, ନିଜର ରିଅଲ୍ ଆକ୍ଟିଭିଟି ସବୁ ଜିନିଷ ସେୟାର କରିବା ପାଇଁ ପଡ଼େ, ତାକି ସେଇ ଭିତରୁ କିଛି ନା କିଛି ଆମକୁ ଶିଖିବା ପାଇଁ ମିଳେ। ଆଉ ମୋତେ ବି ବହୁତ ଖୁସି ଲାଗେ କି ଯେତେବେଳେ ଭାଇନାଙ୍କର ମୋର ଏମିତି ନୋକଝୋକ ହଉ, ବହୁତ ସିରିୟସ୍ ନୋକଝୋକ ହୁଏ, ବାକି ପୁଣି ମୁଁ ବୁଝିଯାଏ ଆପେ। ଦୋସା ତାଙ୍କୁ କହିକି ଆଣିବା ଗୋଟେ ବାହାନା ଥିଲା, ବାସ୍ ମୁଁ ଚାହୁଁଛି ଟିକେ ଘରକୁ ଯିବା ପାଇଁ, ଆଉ ସେ ଟିକେ ଛାଡ଼ୁନାହାନ୍ତି, କାହିଁକିନା ସିଏ କ'ଣ ଗୋଟେ ଭାବୁଛନ୍ତି, ଏବେ ତାଙ୍କର ଗୋଟେ କାଗଜପତ୍ର କାମ ଚାଲିଛି, ତ ସିଏ କହୁଛନ୍ତି ତୁ ଗଲେ 2 ବର୍ଷ କାମ ହେଇପାରିବନି। ହେଇପାରିବନି ମାନେ ମୋର ସେଥିରେ କିଛି କାମ ନାହିଁ, ସେଥିରେ ମୋର କିଛି କାମ ନାହିଁ, ତାଙ୍କର କାମ ଅଛି। କିନ୍ତୁ ସିଏ କହୁଛନ୍ତି କି ମୁଁ କୁଆଡ଼େ ଲକି, ସେଥିପାଇଁ ମୁଁ ତାଙ୍କ ପାଖରେ ରହିଲେ ସେଇଟା ହେଇଯିବ। ମାନେ ବଡ଼ ଅଜବ କଥା। ଏମିତି ହେଇକି ଭଲସେ ବି ଦେଖନ୍ତୁ, କଥା ବି ମୁଁ କହିପାରୁନି, ଓଠର ଅବସ୍ଥା ଏତେ ଇଏ ଅଛି, ମାନେ ଦେଖନ୍ତୁ ପୁରା ଫାଟିକି ଏଗୁରା ସବୁ ଭିତର ଏପଟ ଛିଞ୍ଚତ୍ର। ଦୋସା ବି ଆଣିକି ଖାଇପାରିଲିନି, ତ ସେମିତି ହେଇକି କାଲି ରାତିରେ ସେମିତି ଶୋଇପଡ଼ିଲି, ବ୍ଲଗ୍ଟି ସେମିତି ସରିଗଲା। ଆଉ ଆଜି ଗୋଟେ ଦିନ ବ୍ଲଗ୍ ବନେଇନି। କାଲି ଏଇଟା ଥିଲା ଶୁକ୍ରବାରର ବ୍ଲଗ୍ ଥିଲା, ତ ରାତିରେ ଏଣ୍ଡ କରିପାରିନଥିଲି ବ୍ଲଗ୍ଟା। ଆଜି ଶନିବାର, ଆଜି ଗୋଟେ ଦିନ ମୁଁ ବ୍ଲଗ୍ ବନେଇନି, ଟିକେ ପୁରା ଭଲସେ ରେଷ୍ଟ ନେଇଯାଇଛି। ଯେହେତୁ ଏଇ ବ୍ଲଗ୍ଟା ଥିଲା, ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ରେଷ୍ଟ ନେଇଯିବି ଆଉ କାଲି ବନେଇବି। ଆଜି ଗୋଟେ ଦିନ ପୁରା ରେଷ୍ଟ ନେଇଛି। ଜ୍ୱର ବି ଆଜି ଦିନ ଯାକ ଆସିନି, କଣ୍ଟିନ୍ୟୁ ମେଡ଼ିସିନ ବି ଖାଉଛି। ତ ସବୁ ପରେ ବି ମୋତେ ଭାରି ଖୁସି ଲାଗିଲେ ମୋ ଛୁଆମାନେ। ମୋ ଯେତେବେଳେ ମୁଁ ଭାଇନାଙ୍କ ଉପରେ ରୁଷିଥାଏ, ଛୁଆମାନେ ମୋତେ ଖାଇବାକୁ ଦେଇଦିଅନ୍ତି। ଆଉ ଭାଇନା ତ ଆପଣ ଜାଣିଛନ୍ତି, ସେ ଟିକେ ଲିଜା ଦିଦି ବିନା ତାଙ୍କ କାହାଣୀ ଅଧୁରା। ନୋ ଡାଉଟ୍, ସେ ମୋତେ ବହୁତ ଭଲ ପାଆନ୍ତି, କୌଣସି ଏଥିରେ ସନ୍ଦେହ ନାହିଁ, ବହୁତ ଭଲ ପାଆନ୍ତି। କିନ୍ତୁ ଭାରି ସଂସାର ଯାକର ରାଗ ସବୁ ମୋ ଉପରେ ସୁଝାନ୍ତି। ସଂସାର ଯାକର ରାଗ, କେହି ବି କିଛି କୁହନ୍ତୁ, ସେ ସବୁବେଳେ ମୋ ଉପରେ ରାଗିବେ, ମୋତେ ଗାଳି କରିବେ, ମୋତେ ଶୋଧିବେ। ପୁଣି ଯେତେବେଳେ ମୁଁ ରାଗିଗଲି, ପୁଣି ଆପେ ବୁଝେଇବେ, ତାଙ୍କ ଲାଇଫ୍ରେ ମୋର ଏହମିୟତ କ'ଣ ସେଇଟା ବୁଝେଇବେ।
କହିବେ, ନାଇଁ, ତୁ ମୋତେ ଛାଡ଼ିକି ଯାଆନା, ତୁ ଘରକୁ ଯାଆନା, ମୁଁ ଏକା ମୋତେ ଭଲ ଲାଗିବନି, ମୋତେ ଘରେ ପଶିବାକୁ ଇଚ୍ଛା ହେବନି, ମୋତେ ଘରେ ଖାଇବାକୁ ଇଚ୍ଛା ହେବନି, ତେଣୁ ତୁ କିଛି କରେ ନ କରେ ସବୁବେଳେ ଘରେ ଥା। ତ ସେଥିପାଇଁ ମେନ୍ ରିଜନ୍ ହେଲା ତାଙ୍କର ଏଇଟା। ମେନ୍ ରିଜନ୍ ହେଉଛି ତାଙ୍କ ଲାଇଫ୍ର ଏଇଟା କି ତୁ ଯାହା ବି ହେଇଯାଉ, ତୁ ଏଇଠି ପାଖରେ ରହ। ତେଣୁ ମୁଁ ଜାଣିନି କି ଏଇଟା ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରକୃତର ଭଲ ପାଇବାର ସମ୍ପର୍କ କି କ'ଣ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ନିହାତି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଛୁଆମାନଙ୍କ ସହିତ ତ ଦିନ ଗୁଡ଼ା କେତେବେଳେ କଟିଯାଉଛି ଜାଣି ହେଉନି। ପୁଣି ଆପଣଙ୍କୁ ତ କାଲି ଆଉ ଗୋଟେ ବ୍ଲଗ୍ ଦେଖା। Thank you.